ହଁ ମ୍ୟାଡ଼ାମ, କୁହନ୍ତୁ।
ରାଧିକା, ନିଜକୁ ତମେ କ'ଣ ଭାବୁଛ କହିଲ? ମାନେ କେତେ ଚାଲାକ ଭାବୁଛ ନିଜକୁ ତମେ?
ମାନେ ଆପଣ ଏସବୁ କ'ଣ କହୁଛନ୍ତି ମୁଁ ବୁଝିପାରୁନି କିଛି।
ମୁଁ ତମକୁ କ'ଣ କହୁଛି ତମେ ବୁଝିପାରୁନ? ଯୋଉ ଅଫିସରେ ତମେ କାମ କରୁଛ, ସେଇ ଅଫିସର ବସ୍କୁ ପ୍ରେମ ଜାଲରେ ଫସେଇ ତମେ ତାକୁ ବାହା ହେବାକୁ ଚାହୁଁଛ।
ଏସବୁ କ'ଣ କହୁଛନ୍ତି ଆପଣ?
ଏକଦମ ଏ କାମ କରନି। ତମ ଡ୍ରାମା ସବୁ ମୁଁ ଜାଣିଛି। ମୁଁ ଯେ କ'ଣ କହିବାକୁ ଚାହୁଁଛି ସେଇଟା ତମେ ଖୁବ୍ ଭଲରେ ଜାଣିଛ। ଆକ୍ଚୁଆଲି ତମ ଲିମିଟଟା କୋଉଠି ତମେ ସେଇଟା ଭୁଲି ଯାଇଛ। ପ୍ରଥମେ ତମେ କରଣକୁ ଇମ୍ପ୍ରେସ୍ କଲ, ତାପରେ କରଣ ସାହାଯ୍ୟରେ ସିଂ ଫ୍ୟାମିଲିରେ ଏଣ୍ଟ୍ରି କଲ, ଆଉ ଏବେ ସିଂ ଫ୍ୟାମିଲିର ବୋହୂ ହେବା ପାଇଁ ସ୍ୱପ୍ନ ଦେଖୁଛ। ତମେ କାଳେ ହବ ସିଂ ଫ୍ୟାମିଲିର ବୋହୂ? ସିଂ ଫ୍ୟାମିଲିର ବୋହୂ ହେବାର ଯୋଗ୍ୟତା ବା ଅଧିକାର ତମର ନାହିଁ ରାଧିକା।
ଆପଣ ମୋ ବସ୍ଙ୍କ ଭାଉଜ ବୋଲି ଏପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ କଥା ହେଉଛି। ମୋର ଯୋଗ୍ୟତା ଓ ଅଧିକାର ନେଇ କାହା ସହିତ ଆଲୋଚନା କରିବାକୁ ମୁଁ ଜମାରୁ ବି ପସନ୍ଦ କରେନି, ବା କେହି ମୋତେ ସେ ବିଷୟରେ କିଛି କଥା କହୁ ସେ କଥା ବି ମୁଁ ଜମାରୁ ଜମାରୁ ବି ପସନ୍ଦ କରେନି।
ଆଟିଟ୍ୟୁଡ୍ ଦେଖାଉଛ ମତେ? ଆଟିଟ୍ୟୁଡ୍ ଦେଖାଉଛ ପାୟଲ ସିଂଙ୍କୁ? ଶୁଣ, ତମେ କୋଉ ମତଲବରେ ଏସବୁ କରୁଛ ସେସବୁ ମୋର ଆଉ ଜାଣିବାରେ ବାକି ନାହିଁ। ସିଂ ଫ୍ୟାମିଲିକୁ ଆସି ଅତି ଭଦ୍ର ବ୍ୟବହାର ଦେଖେଇବା, ବଡ଼ମାଙ୍କୁ ଇମ୍ପ୍ରେସ୍ କରିବା, ବବଲିକୁ ଡିଜାଇନିଂ ଶିଖେଇବା, ଇନଫ୍ୟାକ୍ଟ ମୋ ଶାଶୁଙ୍କୁ ବ୍ୟୁଟି କଣ୍ଟେଷ୍ଟ ପାଇଁ ରେଡି କରେଇବା, ଏ ସବୁ କିଛି ତମେ କ'ଣ ପାଇଁ କରୁଛ ମୁଁ କ'ଣ ଜାଣିନି ଭାବୁଛ? ସବୁ କିଛି ମୁଁ ବୁଝିପାରୁଛି ରାଧିକା। ତମେ ଗୋଟେ ଉଦ୍ଦେଶ୍ୟ ରଖି ସବୁ କିଛି କରୁଛ, ଯେମିତିକି ତମେ ସିଂ ଫ୍ୟାମିଲିର ବୋହୂ ହେଇପାରିବ। କ'ଣ ସେଇଆ ତ?
ଆପଣ ଭୁଲ କରୁଛନ୍ତି ମ୍ୟାଡ଼ାମ, ଆପଣ ଭୁଲ କରୁଛନ୍ତି। କାହାକୁ ଇମ୍ପ୍ରେସ୍ କରିବା ମୋର ଦରକାର ନାହିଁ। ସେ ଉଦ୍ଦେଶ୍ୟ ମୋର କୌଣସି ଦିନ ନଥିଲା କିମ୍ବା କେବେ ବି ହବନି।
ମତେ ବୋକା ଭାବିଛ ନା କ'ଣ? ଗୋଟେ କଥା ମନେ ରଖ ରାଧିକା, ତମେ କରଣ ଆଉ ବଡ଼ମାଙ୍କୁ ବୋକା ବନେଇ ପାରିବ ଏଇସବୁ ଡ୍ରାମା ଦେଖେଇକି, କିନ୍ତୁ ମତେ ପାରିବନି। ମୁଁ ତମ ଭଳି ଲୋଭୀ ଆଉ ସୁଯୋଗକୁ ହାତଉଥିବା ଝିଅଙ୍କୁ ଭଲରେ ଚିହ୍ନିଛି, ଯୋଉମାନଙ୍କର ଗୋଟିଏ ଉଦ୍ଦେଶ୍ୟ, ବଡ଼ ଲୋକଙ୍କର ବ୍ୟାଚଲର ପୁଅକୁ ଦେଖି ତାଙ୍କୁ ପ୍ରେମ ଜାଲରେ ଫସେଇବା ଆଉ ତାପରେ ସେ ବଡ଼ ଘରର ବୋହୂ ହେଇ ସାରା ଲାଇଫ ଆରାମରେ କଟେଇବା। ଥରେ ଖାଲି ବାହାଘରଟା ହେଇଯାଉ ବାସ୍, ତାପରେ ତ ଲାଇଫ ସେଟଲ, ଠିକ ନା?
ଆପଣ ମତେ ଦେଖନ୍ତୁ ମ୍ୟାଡ଼ାମ, ଆପଣ ମୋତେ ବହୁତ କିଛି କହିସାରିଲେଣି, କିନ୍ତୁ ମୁଁ ଆପଣଙ୍କୁ ବାରମ୍ବାର ଗୋଟିଏ କଥା କହିବି ଯେ ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ଯେତେବେଳେ ବି କାହା ପାଇଁ କିଛି କରିଛି, ସେଇଟାକୁ କେବଳ ମାତ୍ର ମୋର କର୍ତ୍ତବ୍ୟ ବୋଲି ଭାବି କରିଛି, ୟାଠାରୁ ବେଶୀ ଆଉ କିଛି ନୁହଁ। ମୁଁ ଯେତେବେଳେ ବି ଭାବିଛି ଯେ ମୁଁ ଅନ୍ୟ ଲୋକଙ୍କ ପାଇଁ କିଛି କରିବି, ମୁଁ ସେଇ ଲୋକକୁ କେବଳ ହେଲ୍ପ କରିବା ପାଇଁ ହିଁ ଏସବୁ କରିଛି। ଇନଫ୍ୟାକ୍ଟ ମୁଁ ତାର କନଫିଡେନ୍ସ ବଢ଼େଇଛି ଯେମିତି ସିଏ କିଛି ଆଚିଭ୍ କରିପାରିବ। ୟାଠାରୁ ବେଶୀ ଆଉ ମୁଁ କିଛି କରିନି, ବିଶ୍ୱାସ କରନ୍ତୁ। କିନ୍ତୁ ଆପଣ ଯାହା ଭାବିବା କଥା ଭାବିପାରନ୍ତି, ଆପଣଙ୍କର ଭାବନାଟା ତ ମୁଁ ବଦଳେଇ ପାରିବିନି ନା, ଆଉ ସେ ଚେଷ୍ଟା ବି ମୁଁ କରିବିନି।
ମୁଁ ତମକୁ କୌଣସି ଦିନ ତମ ଲକ୍ଷ୍ୟରେ ପହଞ୍ଚିବାକୁ ଦେବିନି ରାଧିକା। ତମେ ଆମ ଘରକୁ ଯାଇ ସେଇଠି ମତେ ଅପମାନ କରିଥିଲ ନା, ମନେ ଅଛି? ଏଥର ମୁଁ ସେ ପ୍ରତିଶୋଧ ନିଶ୍ଚୟ ନେବି। ବହୁତ ଇଚ୍ଛା ନା ତମର ସିଂ ଫ୍ୟାମିଲିର ବୋହୂ ହବ, ଅଏସ କରି ବୁଲିବ, ଟଙ୍କା ଦରକାର। ଆଚ୍ଛା, ଗୋଟେ ସେକେଣ୍ଡ, ଆମେ ଗୋଟେ କାମ କରିବା, ଡିଲ୍ କରିବା। କେତେ ଟଙ୍କା ଦରକାର ତମର? ମୁଁ ବ୍ଲାଙ୍କ ଚେକ୍ରେ ସାଇନ୍ କରିଦେବି। ଟଙ୍କା ପାଇଁ ତ ସବୁ କରୁଛ ନା? ମୁଁ ଯଦି ତମକୁ ଟଙ୍କା ଦେଇଦିଏ ତାହେଲେ ତ କରଣକୁ ଛାଡ଼ିବାକୁ ପ୍ରୋବ୍ଲେମ ନାହିଁ ନା? କୁହ, କେତେ ଟଙ୍କା ଦରକାର?
ଟଙ୍କା କହିଲି ନା ପାୟଲ ମ୍ୟାଡ଼ାମ, ଆପଣଙ୍କ ଭୁଲ ଧାରଣାଟା ମୁଁ ଭାଙ୍ଗି ପାରିବିନି। ୟା ପୂର୍ବରୁ ବି ଆପଣ ମୋତେ ଟଙ୍କା ଦେବାକୁ କହିଥିଲେ। ଆକ୍ଚୁଆଲି କଥାଟା କ'ଣ କହିଲେ, ଆପଣଙ୍କ ଟଙ୍କା ଉପରେ ନା ମୋର ଏତେ ଟିକେ ବି ଲୋଭ ନାହିଁ, ଏତେ ଟିକେ ବି ନାହିଁ। ଆପଣ ବଡ଼ ଲୋକ ହେଇପାରନ୍ତି, କିନ୍ତୁ ତା ବୋଲି ସାମ୍ନା ଲୋକକୁ ଅପମାନ କରିବାର ଅଧିକାର ଆପଣଙ୍କୁ କେହି ଦେଇନାହାନ୍ତି। ଭବିଷ୍ୟତରେ ରାଧିକା ମିଶ୍ରକୁ ଏମିତି କଥା କେବେ କହିବେନି।
ଆଶା କରୁଛି ଆପଣଙ୍କ କଥାଟା ଶେଷ ହେଇଯାଇଛି। ମୋର ଆକ୍ଚୁଆଲି ବହୁତ ଗୁଡ଼ିଏ କାମ ପେଣ୍ଡିଂ ରହିଛି।
ଗୋଟେ ସେକେଣ୍ଡ ରାଧିକା, ମୁଁ ମାନି ନେଉଛି ଯେ ତମର ଟଙ୍କା ଦରକାର ନାହିଁ, କିନ୍ତୁ ତମେ ତ ସଂସ୍କାରୀ ଝିଅ ନା? ତମ ମାଙ୍କୁ ବହୁତ ଭଲ ପାଅ, ତମ ମାଙ୍କ ପାଇଁ ତମେ ସବୁକିଛି କରିପାର। ଆଚ୍ଛା ରାଧିକା, ତମର ଆଉ କରଣଙ୍କ ରିଲେସନ ତମ ମା ଗ୍ରହଣ କରିବେ ତ? ନା ମାନେ ମୁଁ ଯାହା ସବୁ ଶୁଣିଛି, ତମ ମା ଚାହାନ୍ତି ତମର ଆଉ ଜୟଙ୍କର ବାହାଘର ହଉ।
ରାଧିକା, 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 ରାଧିକା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।